Good afternoon, students. Sundargarh virtual ଷ୍ଟୁଡିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ Snehalata Pradhan, headmistress, BSDGM Government High School, Jogimal. ପୁଣି ଥରେ ତମ ସାଙ୍ଗରେ ସାକ୍ଷାତ ହେଲା ଏଇ ଷ୍ଟୁଡିଓରେ। ଆଜି ଯୋଉ ଟପିକଟା ଦିଆ ହେଇଛି ମତେ, ସେଟା ଏକାଙ୍କିକା ଦଳବେହେରା। ଯଦିଓ ଚାରୋଟି ଦୃଶ୍ୟ ଦିଆ ହେଇଛି, ସେଇଟା ବୋଧ ହୁଏ ଗୋଟେ ପିରିୟଡ଼ରେ କଭର କରିବା ଟିକେ ଅସୁବିଧା ହବ। ତଥାପି ତମ ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ଆମେ ସେ ବିଷୟଟି ଯେତିକି ପୋର୍ସନ ଦିଆହେଇଛି ଆମେ ସାରିଦେବା। ଏଇଟା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଲିଖିତ ଏକାଙ୍କିକା ଦଳବେହେରା, ଯାହାର ଯଦିଓ ଐତିହାସିକ ସତ୍ୟତା ଏତେ ଦୂର ପ୍ରମାଣିତ ହେଇନାହିଁ, କିନ୍ତୁ ଲୋକକଥା, କିମ୍ବଦନ୍ତୀ ଏସବୁକୁ ଆଧାର କରି ଏ ଗପଟି ଅଛି ବା ସରି, ଏକାଙ୍କିକାଟି ଅଛି, ଯୋଉଠିକି ଆମେ ପଢିବା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସ୍ମାର୍ଟ ପାଖକୁ ଯିବାକୁ ପଡିବ। ଦଳବେହେରା ଯୋଉ ଆମେ ଏକାଙ୍କିକାଟି ପଢିବାକୁ ଯାଉଛି, ତାର ଲେଖକ ହଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାଙ୍କର ଜନ୍ମ ଡିସେମ୍ବର ମାସ 23 ତାରିଖ 1897 ମସିହାରେ କଟକ ଜିଲ୍ଲାର ବଡମ୍ବାଠାରେ ହେଇଛି। ଆଉ ତାଙ୍କର ପିତା ହଉଛନ୍ତି ଦୁର୍ଗାଚରଣ ପଟ୍ଟନାୟକ ଆଉ ମାତା ହଉଛନ୍ତି ରାଧାମଣି ଦେବୀ। କବିତା ରଚନା ଆଉ ଅଭିନୟ କଳା ପ୍ରତି ବାଲ୍ୟକାଳରେ ତାଙ୍କର ଆଗ୍ରହ ଥିଲା। ଏବଂ ସବୁଠାରୁ ଆଉ ଗୋଟେ ବଡ ଜିନିଷ ହେଲା, ଓଡ଼ିଶୀ ସଙ୍ଗୀତର ପ୍ରସାର ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନଟା ଅବିସ୍ମରଣୀୟ ଥିଲା। ତା ସହିତ ଓଡ଼ିଶୀ ନୃତ୍ୟକୁ ମଧ୍ୟ ସେ ସର୍ବଭାରତୀୟ ସ୍ତରରେ ମାନ୍ୟତା ଆଣିଦେଇଥିଲେ, ଯୋଉଟା ତୁମେ ଜାଣିଛ, ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ ଦୁଇଟା ଆମ ଓଡ଼ିଶାର ଗର୍ବ ଗୌରବ। ସେଥିଲାଗି ଆମେ ବିଶ୍ୱ ସ୍ତରରେ ମଧ୍ୟ ପରିଗଣିତ ହଉଛେ ବା ବିଶ୍ୱ ସ୍ତରରେ ଆମେ ଚିହ୍ନା ପଡୁଛେ। ତାଙ୍କର ଆତ୍ମଜୀବନୀ ସେ ଲେଖିଥିଲେ କୁମ୍ଭାର ଚକ, ସେଥିପାଇଁ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଗୋଟେ କଥା ମୁଁ କହିବି ଏଠି ଯେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶୀ ଥିଏଟର ଓଡ଼ିଶା ମଞ୍ଚ ଇତିହାସର ଏକ ଉଜ୍ଜଳ ନାମ। ବା ଓଡ଼ିଶୀ ଥିଏଟର କଥା ତମେ ତ ବର୍ତ୍ତମାନ ଛୋଟ ଅଛ, ତୁମ ଯଦି ତମର ବାପା ବା ଜେଜେଙ୍କୁ ପଚାରିବ ଓଡ଼ିଶୀ ଥିଏଟର କଥା, ସେ କହିପାରିବେ, ଯୋଉଟା କି ମଞ୍ଚ ଇତିହାସରେ ଯାହାର ନାମକୁ ଆମେ ମନେ ପକେଇବା ନିହାତି ଭାବରେ ଆବଶ୍ୟକ। ତାଙ୍କର ବିଭିନ୍ନ ରଚନାବଳୀ ରହିଛି, କିନ୍ତୁ କିଛି ଏଠି ଲେଖା ହେଇଛି। ସେଥିମଧ୍ୟରୁ ତାଙ୍କର ଭାତ, ଗର୍ଲସ ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର ପ୍ରଭୃତି ନାଟକ ରହିଛି। ଆଉ ଯୋଉ ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ରହିଛି, ସେ ଭିତରୁ ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ, ଜୀବିତ ତର୍ପଣ ଇତ୍ୟାଦି। ତେବେ ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ ପାଇଁ ସିଏ ଯୋଉ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସେଇଟା ଆମେ ନିଶ୍ଚିତ କେବେ ଯଦି ସମୟ ସୁଯୋଗ ପାଇବା ପଢିବା। ଏଇଟା ଯୋଉ ପ୍ରଥମ ଦୃଶ୍ୟ ଆମର ଆସିବ, ଆମେ ଚାରୋଟି ଦୃଶ୍ୟ ନେଇଛେ, ମୁଁ ତମକୁ ଆଗରୁ କହିଛି। ପ୍ରଥମ ଦୃଶ୍ୟରେ ତୁମେ ହୁଏତ ଏଇଭଳିଆ ଦୃଶ୍ୟଟି ଜାଣିପାରୁଥିବ କି ନାହିଁ, କିନ୍ତୁ ଏଇଟା ଆମର ଓଡ଼ିଆ ସାହିତ୍ୟର, ଓଡ଼ିଆ ପରିବାରର ଗୋଟେ ସଂସ୍କୃତିକୁ ସହ ଜଡ଼ିତ। ଏଇଟା ହଉଛି ଗୋଟେ ଭାଗବତ ଟୁଙ୍ଗିର ଦୃଶ୍ୟ। ବା ଭାଗବତ ଟୁଙ୍ଗି କହିଲେ ଗାଁ ମାନଙ୍କରେ ଆଗରୁ ଆମର ବାପା ବା ଜେଜେଙ୍କ ସମୟରୁ ଗୋଟେ ଗୋଟେ ଛୋଟ ଛୋଟ ଘର ଥାଏ ବା ସେଠି ଭାଗବତ ପାଠ କରାଯାଏ। ଆଉ ସେ ଭାଗବତ ପାଠ ଶୁଣିବା ପାଇଁ ଗାଁର ଲୋକମାନେ ଜମା ହୁଅନ୍ତି ଏବଂ ବିଭିନ୍ନ କଥା ସେଠି ଆଲୋଚନା କରାଯାଏ ବା ଗାଁର ଭଲ ମନ୍ଦ ସେଠି ଆଲୋଚନା କରାଯାଇଥାଏ। ତ ଏଠି ଭାଗବତରେ ଯୋଉଟା ଭଗବତ ଯେତେବେଳେ ପାଠ କରାଯାଏ, ଜଗନ୍ନାଥଙ୍କର ଆରାଧ୍ୟ ଦେବତା ସେ ସମସ୍ତେ ଜାଣିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଥାଏ ବା ଫଟୋ ଚିତ୍ର ଥାଏ। ଏଠି ସେଇଭଳିଆ ଫଟୋଟି ତମେ ଦେଖିପାରୁଛ ଏବଂ ପ୍ରଥମ ଦୃଶ୍ୟ ସେଇ ଭଳିଆ ପରିବେଶ ଆରମ୍ଭ ହେଇଛି ଯେ ମାଣିତ୍ରୀ ଗାଁ, ଯୋଉଟା କି ଦଳବେହେରାଙ୍କ ସମ୍ପର୍କରେ ଯୋଉଠି ଆଲୋଚନା ହଉଛି, ଯୋଉ ଦଳବେହେରା ମାଣିତ୍ରୀ ଗାଁର ଗର୍ବ ଗୌରବ ବା ଓଡ଼ିଶାର ଗର୍ବ ଗୌରବ, ଯୋଉଟା ମୁଁ ଆଗରୁ କହିଲି, ଯଦିଓ ଇତିହାସ ଏତେ ତାଙ୍କ ବିଷୟରେ ବର୍ଣ୍ଣନା କରିନାହିଁ, କିନ୍ତୁ ବହୁତ କିମ୍ବଦନ୍ତୀ ଲୋକକଥାରୁ ଆମେ ଜାଣିଛୁ ଯେ ଖୋର୍ଦ୍ଧା ଗଡ଼ର ପାଇକଙ୍କ ମଧ୍ୟରେ ଦଳବେହେରା ଜଣେ ମୁଖ୍ୟ ଥିଲେ। ସେଇ ଜାଗାରେ ପୁରାଣ ଏଇ ଯୋଉ ଭାଗବତ ଘରଟି ଅଛି, ସେଇ ମାଣିତ୍ରୀ ଗାଁର ମଝିରେ ଅଛି। ଆଉ ସେଇଠି ବସିକି ପୁରାଣ ପଣ୍ଡା ପଢୁଛନ୍ତି, ପୁରାଣ ପଢୁଛନ୍ତି। ସେ ଯାହା ବି ପଢୁଛନ୍ତି ସେଇଟା ଆମେ ବିଶେଷ ପଢିବା ବୋଧେ ଏଠି ସମୟ ସାପେକ୍ଷ ହେଇଯିବ। ତଥାପି ପ୍ରଥମେ ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢି ରହିଛନ୍ତି ଯେତେକ ଅସୁର ବଳ। ଏଇ ପ୍ରକାର ଭାଗବତ ପାଠ ଚାଲିଛି। ଏଇ ସମୟରେ ଗୋଟିଏ ଗାଁର ଲୋକ, ତା ନାଁ ହଉଛି ବନମାଳୀ, ସେ ପହଞ୍ଚି ଯାଇଛି। ଆଉ ସିଏ କହୁଛି, ଦଳବେହେରା ସାନ୍ତେ, କଣ ଆଉ ପୁରାଣ ଶୁଣୁଛ, ସରିଗଲା ଆମ କଥା। ମାନେ ଏଇଟା ଇଂରେଜ ସମୟର କଥା, ଇଂରେଜ ମାନଙ୍କର ଅତ୍ୟାଚାର ଚାଲିଛି, ତେଣୁ କିଛି ଗୋଟେ ଅସୁବିଧା ହେଇଛି ଯୋଉଟା କି ସେ ଆସିକି କହୁଛି। ତାପରେ ଦଳବେହେରାଙ୍କର ଉତ୍ତର ରହୁଛି, କଣ ହେଲା, କଥା କଣ ବନମାଳୀ?
ଏମିତି ଧୂଳି ଧୂସର ହେଇଛୁ, କୁଆଡେ ତୁ ଯାଇଥିଲୁ କି? ତୋର ଆଖିରୁ ଲୁହ ବହି ଯାଉଛି, ପାଦ ଠାରୁ ଧୂଳି ରହିଲେ ଧୂଳି ପାଦ ରୁ ଆଣ୍ଠୁ ଯାଏ ବୋଳି ହେଇଯାଇଛି, କଣ ହେଇଛି ତୋର ଅସୁବିଧାଟା କଣ ହେଇଛି? ତ ବନମାଳୀ ଉତ୍ତରରେ କହୁଛି, ଯିବି ଆଉ କୁଆଡେ ଆଜ୍ଞା, ସହିବା ସୀମା ବଳିଗଲା ଆମର। ବୋପା ଅଜା 53 ପୁରୁଷରୁ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ଏଇଥିରୁ ବୁଝା ପଡୁଛି ଯେ ଇଂରେଜ ସରକାର କର ମାଗୁଛି। ଆରେ କର ମାଗୁଛି କାହା ଉପରେ? ନା ଜମି ଉପରେ କର ମାଗୁଛି, ଲୁଣ ଉପରେ କର ମାଗୁଛି। ବା ଆମେ ଯୋଉ ଜମି ବାପ ଅଜା 53 ପୁରୁଷରୁ ବା ପ୍ରଥମରୁ ଆମେ ଯୋଉ ଜମିକୁ ଚାଷ କରିଛୁ ବିନା ଆମର ନିଜସ୍ୱ, ସେଇଟା ତ ଇଂରେଜ ସରକାର ଘରୁ ଧରି ଆସିନଥିଲେ, ତାଙ୍କ ଦେଶରୁ ଆଣିନଥିଲେ, ସେଥିପାଇଁ ଆମେ କାହିଁକି କର ଦେବୁ? ତେଣୁ ସେ ବନମାଳୀ ଆସିକି ଦଳବେହେରା ଯେହେତୁ ତାଙ୍କର ମୁଖିଆ ବା ସେ ଭଲ ମନ୍ଦ ବୁଝୁଥାନ୍ତି, ତାଙ୍କୁ ହିଁ କହୁଛି ଯେ ଆମେ ସେ ପୁଣି କୋଉଥିରେ କର ମାଗୁଛନ୍ତି ନା ଟଙ୍କାରେ ମାଗୁଛନ୍ତି, ସେତେବେଳେ କଉଡ଼ିର କାରବାର। ତେଣୁ ସେ କହୁଛି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। ଟଙ୍କା ଆମକୁ ମିଳିବ କୋଉଠି? ମୁଁ କିଆରିରୁ ବାହୁଡ଼ିଲା ବାଟରେ ମତେ ଅଟକାଇ ଜୁଲମ, ହେଇଠି ଦେଖ ନୂଆ ଗାମୁଛାଟା ଫଡା ଫଡା, କେଉଁଠି ଥିଲେ ଅସୁର ପଲ? ଅସୁର ପଲ ବୋଲି ସେ କାହାକୁ କହୁଛି ନା ସେ ଇଂରେଜ ମାନଙ୍କୁ କହୁଛି, ଯୋଉମାନେ କି ବନମାଳୀ ଉପରେ ଅତ୍ୟାଚାର କରିଛନ୍ତି ବା ସେ ଯେତେବେଳେ ଫେରିଛି ବା ଜମିରୁ ଫେରୁଛି ତାକୁ ଜୁଲମ କରିଛନ୍ତି, କର ଆଦାୟ କରିଛନ୍ତି ବା କର ମାଗିଛନ୍ତି। ଆଉ କୋଉଥିରେ ସେଟା କଉଡ଼ିରେ ମାଗି, ସରି ଟଙ୍କାରେ ମାଗିଛନ୍ତି, ଯୋଉଟା କି ସେତେବେଳେ କଉଡ଼ିର କାରବାର ଥାଏ, ଟଙ୍କା କଣ ଆମ ଲୋକ ଦେଖି ନାହାନ୍ତି। ତାପରେ ସେ ସେଇଠି ଆଉ ଗୋଟେ କଥା କହୁଛି, ସାତ ସମୁଦ୍ର 13 ନଈ ପାର ହେଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କଂସ କଥା ତୁମେ ଜାଣିଛ। ତ ସେ କହୁଛନ୍ତି ଇଏ କଣ ଅସୁର ପୋଲା ଆସିଗଲେ ଆମ ଦେଶକୁ, କୋଉଠୁ ଆସିଛନ୍ତି ସେମାନେ ଆଉ ଆମ ଉପରେ ଅତ୍ୟାଚାର କରୁଛନ୍ତି? କଣ ଏଥିରୁ କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ, ମୁଣ୍ଡ କହିଲେ ମୁଖିଆ ବୋଲେ ସିଏ କହୁଛନ୍ତି ଆପଣଙ୍କୁ ପଦେ ଆମେ ପଚାରିଦେବା, ଯାହା ହବ ଦେଖାଯିବ। ଦଳବେହେରା ତାଙ୍କୁ ସାନ୍ତ୍ୱନା ଦେବାକୁ କହିଛନ୍ତି, ଆଏ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କଣ? ଆପଣା ସୁନା ଭେଣ୍ଡି କହିଲେ ଏଠି ବୁଝଉଛି ଯେ ଆମରି ଲୋକ ବିଶ୍ୱାସଘାତକତା କରୁଛନ୍ତି, ଇଂରେଜ ସାଙ୍ଗରେ ମିଶି ଯାଇଛନ୍ତି ଆଉ ଆମକୁ ଅତ୍ୟାଚାର କରିବାରେ ସହଯୋଗିତା କରୁଛନ୍ତି। ତେଣୁ ଆପଣା ସୁନା ଯଦି ଭେଣ୍ଡି ହବ, ବଣିଆ ସାଙ୍ଗେ ଚୁଟି ଧରାଧରି କଲେ ଲାଭ କଣ? ଆଉ ଗୋଟେ ଉଦାହରଣ ଏଇଠି ଦଳବେହେରା ଦେଇଛନ୍ତି, ଦେଖନ୍ତୁ, ମାନେ ଦେଖ ଏଇ ଜାଗାରେ କେମିତି କବିଚନ୍ଦ୍ର କାଳୀଚରଣ ଗୋଟେ ଏଠି ଗୋଟେ ମାନେ ଲେଖିଛନ୍ତି କଥାଟେ, କାଠକୁ ଲୁହା କାଟେ, କାଠ କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ବାଟରେ ପଶେ ବୋଲି ସିନା। ଯଦି ତମେ କୁରାଢିରେ କାଠ କାଟିବାକୁ ଯିବ, କେବଳ କୁରାଢିର ଲୁହାରେ କାଠ କାଟି ହୁଏ ନାହିଁ, ତା ଭିତରେ ତା ପେଟରେ ଗୋଟେ କାଠ ପଶେ, ମାନେ ସେଇ କାଠ କାଠର ଭଗାରୀ ହେଇଯାଏ ବା ତାର ଶତ୍ରୁ ହେଇଯାଏ। ତେଣୁ ସେ କହୁଛନ୍ତି ଆମ ଭାରତୀୟ ମାନଙ୍କର ସରି, ଆମ ଭାରତର ଭାରତୀୟ ହୁଅନ୍ତୁ ବା ଓଡିଶାର ଲୋକ ହୁଅନ୍ତୁ, ଆମରି ଶତ୍ରୁ ହଉଛନ୍ତି ଆମରି ଲୋକ, ନିଜର ଲୋକ ହିଁ ଶତ୍ରୁ ହେଇ ଆମର ବିନାଶ କରୁଛନ୍ତି। ତ ସେଇ କଥା। ତେଣୁ ଯୋଉ ତାପରେ ରଘୁନାଥର ଗୋଟେ ରଘୁନାଥ ବୋଲି ଗୋଟେ ଚରିତ୍ର ଆସିଯାଇଛି, ସିଏ ମଧ୍ୟ ସେଇ କଥା କହୁଛି। ଏଇଠି ଯାହା ବି ତମେ ଦେଖିବ ସବୁଠି ଇଂରେଜ ଅତ୍ୟାଚାରର କଥା ଏବଂ ଦଳବେହେରାଙ୍କର ମୁରବୀ ପଣିଆ, ଦାନୀ ପଣିଆ ଏବଂ ଲୋକଙ୍କୁ ନେଇକିରି କେମିତି ଇଂରେଜ ସରକାରଙ୍କର ସେ ବିରୁଦ୍ଧରେ ଲଢୁଛନ୍ତି ଏବଂ ସାଧାରଣ ଲୋକଟିଏ କେମିତି ଇଂରେଜ ସରକାର ବିରୁଦ୍ଧରେ ଲଢୁଛି, ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି ନା ପାଠ ଅଛି ନା କଣ ବି ଅଛି ତାଙ୍କ ପାଖରେ, କିନ୍ତୁ ସଶସ୍ତ୍ର ଇଂରେଜ ବାହିନୀ ସହିତ ଲଢିବା ପାଇଁ ସେ ଆଗେଇ ଆସୁଛନ୍ତି। କେବଳ ତାଙ୍କର ଆତ୍ମବଳ ବା ମାତୃଭୂମି ପ୍ରତି ତାଙ୍କର ଯୋଉ ସଦିଚ୍ଛା ରହିଛି ବା ମାତୃଭୂମିକୁ ବନ୍ଧନମୁକ୍ତ କରିବାର ଯୋଉ ତାଙ୍କର ଯୋଉ ପ୍ରତିଜ୍ଞା, ସେଇଟା ହିଁ ତାଙ୍କୁ ଆଗକୁ ନେଇଛି। ସେଇଭଳି ଆଉ ଜଣେ ଲୋକ ଆସିଛି ରଘୁନାଥ, ସିଏ ବି ସେଇ କଥା କହୁଛି, ସେଇଆ ପରା ଆଜ୍ଞା, ଆମର ଲୋକ ତାକୁ ଭେଦ ବତାଉନଥିଲେ ଫିରିଙ୍ଗି ନା, ତାଙ୍କ ପରି ହଜାର ଗଣ୍ଡା ଆମର କଣ କରନ୍ତେ? ଆଉ ଫିରିଙ୍ଗି କହିଲେ ଏଠି ଇଂରେଜ ମାନଙ୍କୁ ବୁଝଉଛି, ସେ କହିଲେ ଯଦି ଆମର ଲୋକ ଆମର ଭିତର କଥା ଯାଇ ନ କହୁଥାନ୍ତେ ତାହେଲେ କଣ ସେମାନେ ଆମକୁ ଏମିତି ହଇରାଣ କରନ୍ତେ? କାଲିର ବାବାନାଭ ତ ସେଇ ଚକରା, ଆଜି ଫିରିଙ୍ଗି ଘର ଦାନା ଖାଇ ତା ଆଖି ଓଲଟି ଗଲାଣି, ମୁଣ୍ଡରେ ଖଣ୍ଡେ ନାଲିକନା ଭିଡିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ସେ ଗୋଟେ ଲୋକର ଉଦାହରଣ ଦେଇଛନ୍ତି ଚକରା ବୋଲି, ଯିଏକି ଚପରାଶି ବା ପିଅନ କାମ କରୁଛି ଇଂରେଜ ସରକାରଙ୍କ ଅଧୀନରେ। ତ ତାରି କଥା ସେ କହୁଛନ୍ତି ସେ କାଲିର ଗୋଟେ ଲୋକ, ସାଧାରଣ ଆମର ଗାଁ ଲୋକଟା, ସେ ଚାକିରି ଖଣ୍ଡେ ପାଇଗଲା ବୋଲି ସେ ଏଭଳି ଅତ୍ୟାଚାର କରୁଛି। ଆଉ ଗୋଟେ ଉଦାହରଣ ସେ ଦେଇଛି ଯେ ପଶ୍ଚିମ ରାୟ ନାହାନ୍ତି ବା ସେ ଜଣେ ଗାଁର ବ୍ୟକ୍ତିଙ୍କ କଥା କୁହାହଉଛି, ଘରେ ତାଙ୍କର ଭୁଆଶୁଣୀ ଝିଅ ବୋହୂ, ତାଙ୍କ ଘରେ ଝିଅ ଆଉ ବୋହୂ ଅଛନ୍ତି, କୌଣସି ପୁରୁଷ ନାହାନ୍ତି। ସେଇ ସମୟରେ ତାଙ୍କୁ ଆସିକି ମାଗୁଛି ଖଜଣା ସେଇ ଝିଅ ବୋହୂଙ୍କୁ, ତୁଣ୍ଡରୁ କି ଅଭାସ କୁଭାସ ବାହାରୁଛି, ଏଗୁଡାକ କାନ ଶୁଣି ଦେହ ଜଳି ଯାଉଛି, ରକ୍ତ ମାଂସ ଶରୀର କେତେ ସହିବ? ଏଇ କଥା ରଘୁନାଥ କହୁଛି ଏଭଳି ଅତ୍ୟାଚାରକୁ ଆମେ ଆଉ ସହିପାରିବୁ ନାହିଁ, ଆମର ମଣିଷ ଶରୀର କେତେ ଆମେ ଆଉ ସହିବୁ? ଠିକ ପୁଣି ପୁରାଣ ପଣ୍ଡା ସେଇ ସମୟରେ କହିଛନ୍ତି, ଯେ କଣ ହେଲା, ମାଣିତ୍ରୀ ଗଣର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡିବ କାହିଁକି? ମୁଣ୍ଡ ଥିଲେ କେତେ ନଥିଲେ କେତେ। ସେ ସେଇ କଥା ସେଠି କହିଲେ, ଆପଣ ଯାହା କହିବେ ଆମେ ସେଇଆ ହିଁ କରିବୁ। ଆପଣ ଦଳବେହେରା, ଆପଣ ହଉଛନ୍ତି ଏଇ ମାଣିତ୍ରୀ ଗଡ଼ର ମୁଖିଆ, ତେଣୁ ଆପଣ ଯଦି କହିବେ, ଆପଣ ଯେମିତି ହଉ ଆମେ ଇଂରେଜ ସରକାରଙ୍କୁ ଏ ଦେଶରୁ ହଟେଇବା ପାଇଁ ହଉ ବା ତା ଅତ୍ୟାଚାର ମୁକ୍ତି ପାଇଁ ଯାହା କହିବେ ଆମେ ହିଁ କରିବୁ। ତାପରେ ଦଳବେହେରାଙ୍କର ଉତ୍ତର ଥିଲା, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ ମାନିବ। ଏଇଠି ଭଗବାନ ଅଛନ୍ତି, ଏଇଠି ଭାଗବତ ଅଛି, ଆମର ପବିତ୍ର ଗ୍ରନ୍ଥ ହିନ୍ଦୁ ମାନଙ୍କର, ତେଣୁ ତାକୁ ମାନିକିରି କୁହ କଣ କରିବ ତୁମେ? ସମସ୍ତେ କହିଲେ ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳବେହେରାଙ୍କୁ କଥା ବେଦର ଗାର ବା ବେଦକୁ ଯେମିତି ଆମେ ମାନୁଛେ ସେମିତି ଆମେ ମାନିବୁ ଦଳବେହେରା କଥା। ହଉ ଠିକ ଅଛି, ମୋଟକୁ ତ ଚୋଟ ପାଏ ନାହିଁ ତା କହିଲେ ଦଳବେହେରା। କହିଲେ ଯଦି ଆମେ ଏକାଠି ହେଇଯିବା ତାହେଲେ ଆମକୁ ଇଂରେଜ ସରକାର କିଛି କରିପାରିବେନି। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ଗୋରା ସାହେବ ଆମେ ଅଡି ବସିଲେ ଆଜି ରାଜ୍ୟ ଛାଡି ପଳାଇବାକୁ ତାଙ୍କୁ ରାହା ମିଳିବ ନାହିଁ। କିଛି ହପ୍ତାହେ ଛାଡି ଖଜଣା ଅସୁଲ କରିବାକୁ ଆସିବେ ପରା, ଆଉ ଆସୁ। ସେ କହୁଛନ୍ତି କିଛି ସପ୍ତାହ ପରେ ସେମାନେ ଆସିବେ କହୁଛନ୍ତି ଖଜଣା ନବା ପାଇଁ, ତେଣୁ ଦେଖିବା କେମିତି ସେ ନଉଛନ୍ତି। ସେଇ ସମୟରେ ଆଉ ଗୋଟେ ଘଟଣା ଘଟିଛି, ଯୋଉଟା କି ଗୋଟେ କରୁଣ ଘଟଣାଟିଏ। ଗୋଟେ ବୁଢୀ ଲୋକ, ବୟସ୍କା ସ୍ତ୍ରୀ ଲୋକଟିଏ ଆସିଛନ୍ତି। ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତେ ଏଠି ଅଛନ୍ତି? ହଁ, କିଏ ଆସ ଆସ ଆସ, ଏଣିକି ଆସ। ଦଳବେହେରା କହିଲେ, ସାଆନ୍ତ ତମେ ପୁଣି ଅଛଟି? ଓଡିଶା ମୁଲକର ମାଣିତ୍ରୀ ଗଡ ନାଁ ପଡୁଥିଲା। ଏ ଗଡ ପାଇକ ପୁଅକୁ ଛାଇ ପଡିଲେ ଗରିବିଣୀ ଗାଈ ବାଟ ଛାଡୁଥିଲା। ତେମେ କଣ ଥାଉ ଥାଉ ଏ ଗଡ କଣ ନିମୁଣ୍ଡିଆ ହେଇଗଲା? ଭେଣ୍ଡା ମରଦ ପୁଏ ବୁଢା କଣ ଏ ଘଡରୁ ଲୁଚିଗଲେ? ସେ କହିଲେ ଯେ ଦଳବେହେରା ତମେ ଅଛ ଗାଁରେ, କିନ୍ତୁ ଏଭଳି ଅତ୍ୟାଚାର ଏଇ ପାଇକ ମାନଙ୍କର, ଯେତେବେଳେ ପାଇକ ମାନେ ପୁଅ ଏଠି ରହୁଥିଲେ ବା ଏଇଠି ତାଙ୍କର ବଳ ବୀର୍ଯ୍ୟ ରହୁଥିଲା, ସେତେବେଳେ ଗର୍ଭିଣୀ ଗାଈ ବାଟ ଛାଡୁଥିଲା। ତା ଅର୍ଥ ସେମାନଙ୍କର ଯୋଉ ଯୋଦ୍ଧା ମନୋବୃତ୍ତି ପାଇଁ ସମସ୍ତେ ତାକୁ ଡରୁଥିଲେ। ତେବେ ଏବେ କଣ ହେଲା? ଏଇଟା କଣ ମୁରବିହୀନ ହେଇଗଲା? ନିମୁଣ୍ଡିଆ ହେଇଗଲା ମାନେ ମୁରବିହୀନ ହେଇଗଲା? ଏଠି କଣ ଆଉ କେହି ପୁରୁଷ ପୁଅ ନାହାନ୍ତି? ଏତେ ଅତ୍ୟାଚାର ଆମେ ସହୁଛୁ। କଣ ହେଲା କହ, କଣ କଥାଟା କଣ କହୁନା ମାଉସୀ ବୋଲି ଦଳବେହେରା କହୁଛନ୍ତି। ମୁଁ ଆଉ କଣ କହିବି, ତମେ ପଦେ କହିଦିଅ, ଆମେ ରାଣ୍ଡ ଛେଉଣ୍ଡ ଗାଁ ପାଇଁ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ଏ କଥାଟା ବୁଢୀ କହୁଛି, ତାର ମନର ଅଭିମାନ ଜଳଉଛି ତାଙ୍କ ଘର ଗାଁର ମୁଖିଆଙ୍କୁ ବା ତାଙ୍କର ମୁରବୀଙ୍କୁ, ଦଳବେହେରାଙ୍କୁ କହୁଛି, ଆପଣ ଆମକୁ କହିଦିଅନ୍ତୁ ଆମେ ବଞ୍ଚିବୁ ନା କୋଉଠି ଆତ୍ମହତ୍ୟା କରିବୁ। ତାପରେ ବୁଢୀ କହିଲା, ଆଉ କହିବି କଣ, ଛାର ଲୁଣ ମୁଠେ, ଲୁଣ ଲେଖା ହେଇଛି, ଲୁଣ କୁହାହଉଛି। କାଳ କାଳକ ଦିହ ଦିହକ ପିଲା ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଯେ? 4 କୋଡ଼ି ହେଲା ବୟସ ମତେ, କେତେ ରଜା ଅମଳ ଦେଖୁଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀ କି ପିଠି ପିଟି ନାତୁଣୀ କି ପିଠି ତାର ଆଉ ନାହିଁ। 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡା କରଡା ଘର ଘର ହୋଇ ଫାଟି ଲହୁ ଲୁହାଣ ଚେତାବୁଡା ହୋଇ ପଡିଥିଲା। ରତନୀ କେତେକି ହେରିକା ତାକୁ ଟେକି ଆଣିଛନ୍ତି, ସତେ କଣ ଆଉ ସେ ବଞ୍ଚିବ? ଭଲା ଫିରିଙ୍ଗି ଅମଳ ହେଲା ଇଏ। ସେ ତାର ନାତୁଣୀ ଉପରେ ଅତ୍ୟାଚାର କଥା କହୁଛି, ଇଂରେଜ ସରକାରଙ୍କର ଅତ୍ୟାଚାର, ଇଂରେଜ ପିଆଦାଙ୍କର ଅତ୍ୟାଚାର। ସେମାନେ ଲୁଣ ମାରିବା କଥା, ସେ ପରିବାର ଲୁଣ ମାରିଛନ୍ତି, ଯୋଉଟା ସମୁଦ୍ରରୁ ଆମର ଲୁଣ, ଆମ ସମୁଦ୍ର ଆମେ ଲୁଣ ମାରୁଛେ, କିନ୍ତୁ ଇଂରେଜ ସରକାର କହୁଥିଲା, ତୁମେ ଜାଣିଥିବ ଲବଣ ସତ୍ୟାଗ୍ରହ କଥା। ଯେତେବେଳେ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ କାହିଁକି ହେଇଥିଲା? କାରଣ ଲୁଣ ମାରିବା ପାଇଁ ଆମ ଉପରେ ଟ୍ୟାକ୍ସ ବସା ହେଲା ବା କର ବସା ହେଲା। ଆମ ସମୁଦ୍ରରୁ ଆମେ ଲୁଣ ମାରିବୁ, ତାଙ୍କୁ କର କାହିଁକି ଦେବୁ? ସେଇ କଥାଟି ବୁଢୀ ଆସି କହୁଛି। ସେ ଆସିକି ମାଗିଲା, ନ ଦେବାରୁ ସେମାନେ ଘୋଡା କରଡାରେ ତାକୁ ପିଟିଛନ୍ତି ବା ଘୋଡାକୁ ସାବାଟ କରିବା ପାଇଁ, ଘୋଡାକୁ ଚଲେଇବା ପାଇଁ ଯୋଉ ବାଡି ବା ଯୋଉ ଯାହା ବ୍ୟବହାର କରାଯାଏ, ସେଇଥିରେ ତାପରେ ମାଡ଼ ହେଇଛି। ସେଇଠୁ ଦଳବେହେରା କହିଲେ, ମାଉସୀ ତୁ ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳବେହେରା ଯିଏ ଥାଉ ଥାଉ ଏକଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ, ତୁମେ ଚାଲ। ତାପରେ ବୁଢୀ ଟିକେ ସାନ୍ତ୍ୱନା ପାଇଲା, ହଉ ତୁମେ ତ ପାରିବାର ପୁଅ, ଅଳ୍ପ ନିଅଟ ଚଢେଇ ଚିରିଗୁଣିଙ୍କ ପେଟ ଚିହ୍ନିଲା ବେଲା ଏଣ୍ଡୁଅ ଧାଉଡି ସିଜୁବୁଦା ମୂଳ ଯାଏ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳ ମାନ ରଖିଲେ ବୁଡେଇଲେ ବୁଡେଇବ, ଟିକେ ଆସିବ ବାପା, ମୁଁ ଗଲି। ମାନେ ସେ ସମସ୍ତ ପ୍ରକାର ସହାୟତା ତାଙ୍କଠାରୁ ଆଶା କରି ବୁଢୀ ଚାଲିଯାଇଛି। ଦଳବେହେରା କହିଲେ, ହଉ ତୁମେ ଯାଅ। ତାପରେ ସେ ରଘୁନାଥକୁ ଡାକିଛନ୍ତି। ରଘୁନାଥକୁ କହିଲେ, କଣ କହୁଛନ୍ତି? କାଲି ସକାଳେ ରାତି ନ ପାହାଣୁ ଗଡରେ ନାଗରା ଦେଇଦିଅ, ଖଜଣା କେହି ଦେବେ ନାହିଁ। ଦେଖ କୋଉ ଭଳିଆ ନିଷ୍ପତ୍ତି ନିଆହେଲା। ସାଧାରଣ ଲୋକଟିଏ ଦଳବେହେରା, କୋଉ ରାଜା ନୁହଁ, ମନ୍ତ୍ରୀ ନୁହଁ ବା ସଚିବ ନୁହନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ନିଷ୍ପତ୍ତି ହେଇଗଲା, କାରଣ ସାଧାରଣ ଲୋକଙ୍କ ସହିତ ଅଛନ୍ତି। ତେଣୁ ଯେତେବେଳେ ସେ ଦେଖିଲେ ଜଣେ ଦୁଇ ଜଣ ନୁହଁ, ଚାରି ଜଣ ପାଞ୍ଚ ଜଣ, ଗାଁ ସାରା ଲୋକଙ୍କର ସେଇ ପ୍ରକାର ଅତ୍ୟାଚାରର କାହାଣୀ ସହି ଆସୁଛନ୍ତି, ତ ସାଙ୍ଗେ ସାଙ୍ଗେ ସେ କହିଲେ ନାଗରା ଦେଇଦିଅ, କେହି ଖଜଣା ଦେବେ ନାହିଁ। କାରଣ ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ, ନିଷ୍କର କହିଲେ ବିନା କରରେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ହାଣିବେ। ଗଡ଼ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର, ବଡ ବଡ ପଥର ପକାଅ, ବାଟକୁ ବନ୍ଦ କରିଦିଅ, ଖଣ୍ଡାକୁ ସମସ୍ତେ ସାହାଣ ଦେଇ ରଖ। ଯେତେକ ଭେଣ୍ଡା ଅଛ ବାହୁତି ବର ଗଛ ମୂଳେ କାଲି ବେଳ ଦି ଘଡ଼ିକୁ ଗାଧେଇ ପାଧେଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ। ବହୁତ କଥା ଆଦେହରେ ଅଛି। ସେଇଥିରୁ କଥାଟି ହେଲା ଯେ ଆମେ ଯେମିତି ଥିଲୁ ସେମିତି ରହିବୁ। ଯେମିତି ବିନା କରରେ ଆମେ ଚାଷ କରୁଥିଲୁ, ବିନା କରରେ ଆମେ ଲୁଣ ମାରୁଥିଲୁ, ବିନା କରରେ ଆମେ ଗଛରୁ ଜଙ୍ଗଲରୁ କାଠ ଆଣୁଥିଲୁ, ଆମେ ସବୁ କରିବୁ। ଇଂରେଜ ସରକାରଙ୍କୁ ଆମେ ମାନିବା ନାହିଁ। ଆଉ ଗୋଟିଏ କାମ କର, ତମେ ଗାଁ ମୁଣ୍ଡରେ ବଡ ବଡ ଗଛ କାଟିକିରି ରାସ୍ତା ବନ୍ଦ କରିଦିଅ, ପଥର ଫୋପାଡ଼ି ପକେଇ ଦିଅ ରାସ୍ତାକୁ, ବାଟ ଛାଡ ନାହିଁ ଇଂରେଜ ମାନଙ୍କୁ। କେମିତି ସେ ଆସିବେ, କାହାଠୁ କର ନେବେ ଆମେ ଦେଖିବା। ସମସ୍ତେ କହିଲେ, ଏଇ କଥା ସେ କହିଲେ। ଯେତେବେଳେ ସମସ୍ତେ କହିଲେ ହଁ ପାରିବୁ, ଆମେ ପାରିବୁ, ତେଣିକି ଯାହା କରିବା ହବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେଥିକୁ ମୋର ଅମାର ଅଛି। 2 ବର୍ଷ ଆଗ ଖାଅ, ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଳେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ, ମୁଁ ଏ ମୁଣ୍ଡକୁ ପାଣି ଛଡେଇଲି। ଦଳବେହେରା କହିଲେ ଆମେ ବାଟଘାଟ ବନ୍ଦ କରିଦେବା, ଇଂରେଜ ମାନେ ଆଉ ଆସିପାରିବେନି ଆମ ଗାଁ ଭିତରକୁ, କାଠ ପକେଇ ଦିଆହବ, ପଥର ବି ପକେଇ ଦିଆହବ। ତାହେଲେ ଏୟା ତ ଅସୁବିଧା ହବ ଯେ ଆମେ କଣ ଖାଇବା? କିଛି ଅସୁବିଧା ନାହିଁ, ମୋ ଅମାରରେ ଧାନ ଅଛି। ଅମାର କହିଲେ ପିଲାମାନେ ବୁଝୁଥିବ, ଯୋଉଠି ଧାନ ସଂରକ୍ଷଣ କରି ରଖାଯାଏ ଆଗାମୀ ବର୍ଷ ପାଇଁ, ବେଳ ଅବେଳରେ ସାହାଯ୍ୟ ହବ ବା ବେଳ ଅବେଳରେ ଆମେ ତାକୁ ଖର୍ଚ୍ଚ କରିପାରିବା। ତେଣୁ ସିଏ କହିଲେ ମୋ ଅମାରରେ ବହୁତ ଧାନ ଅଛି। ତାଙ୍କର ଦାନୀ ପଣିଆ ଏଇଠି ତମେ ଦେଖିପାରିବ ଯେ ମୋ ଅମାରରେ ବହୁତ ଧାନ ଅଛି, ଏଇ ସେଟା 2 ବର୍ଷ ଖାଇଲେ ବି ସରିବନି। ତେଣୁ ସମସ୍ତେ ଏବେ ରାତି ରାତି ଖବର ଦେଇଦିଅ, ମେଣ୍ଟ ବାନ୍ଧ, ମୁଁ ଏ ମୁଣ୍ଡକୁ ପାଣି ଛଡେଇଲି। ପାଣି ଛଡେଇବାର ଅର୍ଥ ବିସର୍ଜନ କଲି, ମୋ ଦେଶ ମାତୃକା ପାଇଁ, ଏ ଗାଁ ପାଇଁ ମୁଁ ଉତ୍ସର୍ଗ କରିଦେଲି ମୋ ଜୀବନକୁ। ସମସ୍ତେ ହରିବଲ ଦେଇକିରି ଉଠି ଆସିଲେ। ପୁରାଣ ପଣ୍ଡାଙ୍କ ସହ ସେଇଠି ଭାଗବତ ଘରୁ ସମସ୍ତେ ଉଠି ଚାଲିଲେ। ଏଇଟା ଥିଲା ପ୍ରଥମ ଦୃଶ୍ୟର କଥା। ଆମେ ଦ୍ୱିତୀୟ ଦୃଶ୍ୟକୁ ଯିବା। ଦ୍ୱିତୀୟ ଦୃଶ୍ୟରେ 2 ଜଣ ଗ୍ରାମବାସୀ କଥାବାର୍ତ୍ତା ହେଇକିରି ଆସୁଛନ୍ତି। ଏଟା ମାଣତିଗଡ଼ର ରାସ୍ତା, ଦୂର ନାଗରା ଶୁଭୁଛି, ଆଉ 2 ଜଣ ଗ୍ରାମବାସୀ କଥା ହେଇକି ଆସୁଛନ୍ତି। 2 ଜଣ ସାଧାରଣ ଲୋକ, ସେ ସେଇ କଥା, ସମସ୍ତଙ୍କର ସେଇ କଥା। ସେ କହୁଛନ୍ତି ଦଳବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି କଥାଟା ଏପାର ସେପାର କରି ଛାଡିବା ପୁଅ ନାହାନ୍ତି। ସେ କହିଲେ ଯଦି ଦଳବେହେରା ମୁଣ୍ଡକୁ ନେଲେଣି ଏଇ ଇଂରେଜ ମାନଙ୍କୁ ଇଏ କରିବାର କଥା, ତାହେଲେ କିଛି ଅସୁବିଧା ହବ ନାହିଁ। ସତ କହିଲୁ ଭାଇ, ଫିରିଙ୍ଗି ପ୍ରଧାନପତି ହୋଇ ବସିଲାଣି, ଗୁଳିଗୁଳା ବାରୁଦ ସବୁ ଅଛି ତାର, ସମ୍ଭାଳ ହେବଟି? ସେ କହିଲେ ନିଶ୍ଚିତ ଭାବରେ ଏଇ ଯୋଉ ଫିରିଙ୍ଗି ପାଖରେ ବା ଇଂରେଜ ସରକାରଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବହୁତ ଅଛି, ଆମେ କଣ ସେଟା ପାରିବା? ଆରେ ଯାଉ ଜାନ୍ ଥାଉ ମାନ, ଏମିତି ଜି ଥାଉ ଥାଉ ନୀତି ମରୁଚେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡିଲା ବେଳୁ ଲଢେଇ କାନରେ ବସୁଛି, ଡର କଣ? ସେ କହିଲେ ଏମିତି ମରୁଚେ ସେମିତି ମରିବା, ସେଥିରେ କଣ ଅଛି? ଯଦି ଇଂରେଜ ସରକାର ମାରୁଛି ଆମେ ମରିବା, ଏମିତି ଆମେ ତା ସାଙ୍ଗେ ଯୁଦ୍ଧ କରି ମରିବା। ମରିବାଟା ସାର ଯଦି, ତାହେଲେ ଆମେ କାହିଁକି ଯୁଦ୍ଧ କରିକି ମରିବାନି? ଆମେ ପାଇକ ପୁଅ, ଆମେ ଲଢୁଆ ଜାତି, ଆମେ କାହାକୁ ଡରିବା ନାହିଁ। ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲେ, ଭେଳେଇ ପାରିଲେ ମାନେ ଏକାଠି କରିପାରିଲେ। ଗୋଟିଏ ଲୋକ ଇଂରେଜ ସରକାରଙ୍କ ସହ ଲଢି ପାରିବ ନାହିଁ, ଏକାଠି ହବା ଦରକାର। ସମସ୍ତେ ମିଳିତ ହେଲେ ଯାଇକିରି ଆମେ ଇଂରେଜ ସରକାରକୁ ଲଢେଇରେ ଜିତି ପାରିବା। ଡର କଣ ରହିଛି? ଖାଲି ଟିକେ ନିଆଁ ଲଗାଇ, ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗାଇଦେବା କଥା। ତାତି ରହିଛି ମାନେ ସମସ୍ତେ ଉତ୍ତ୍ୟକ୍ତ ହେଇକିରି ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ଇଂରେଜ ସରକାରଙ୍କୁ ଆମେ କେମିତି ଏଠୁ ବିତାଡ଼ିତ କରିବା। ଚାଲ ବାହୁତି ବରମୂଳକୁ, ଏଇ ବିଚାର ପଡିଛି, ଆଗ ଦେଖିବା। ବରଗଛ ମୂଳକୁ ବା ବାହୁତି ଦେବୀ ବା ଗ୍ରାମ ଠାକୁରାଣୀ ମାନେ ଥାନ୍ତି ଯୋଉ ଗୋଟେ ଗୋଟେ ଗଛ ମୂଳେ ଥାନ୍ତି ଆଗରୁ, ଏବେ ତ ମନ୍ଦିର ସବୁ ତୋଳା ହେଇଯାଉଛି, କିନ୍ତୁ ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତୀ ଥାନ୍ତି, ସେମିତି ତାଙ୍କର ବାହୁତି ବର ଅଛି, ସେଇଠିକି ଯିବା ସମସ୍ତେ ବୋଲି ସେମାନେ କଥା ହେଉଛନ୍ତି। ପୁଣି ସେଇ ଆଲୋଚନା ତାଙ୍କର ଅଛି। ଆରେ ଆଉ ଦେଖିବୁ ଏଠି କଣ କମ୍ପାନୀର ପଲଟଣ ଆସିବେ, ଦେଖା ଦେଖୁ ସେଇଠି ପରଖା ପରଖେ ତାଙ୍କରି ସଙ୍ଗେ ମଲା ପରି ପଡି ରହିଲା, ଆଉ କଣ ଗଣିବୁ, ଆଉ କର ଗଣିବୁ? ହଇରେ 53 ପୁରୁଷ ଆମେ ନିଷ୍କର ବାହାରେ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର? ସେଇ କଥା ହଉଛନ୍ତି ସେ ଦୁଇ ଜଣ ପିଲାମାନେ। ଟିକେ ଶୁଣୁଥିବ, ମୁଁ ଭାବୁଛି ଏଇଟା ବହୁତ ଲମ୍ବା ହବ ଜିନିଷଟା, ତେଣୁ ହୁଏତ ତମ ଏଥିରେ ଏଇଟା ଏକାଙ୍କିକାଟି କିନ୍ତୁ ଟିକେ ପିଲାମାନଙ୍କ ଦ୍ଵାରା ଅଭିନୟରେ ଭଲ ଲାଗେ, ତେଣୁ ଏଇଟା ଶୁଣିବାକୁ ହୁଏତ ତମକୁ ଟିକେ ବୋର ନ ହବା କଥା, କିନ୍ତୁ ତା ଭିତରେ ବହୁତ କଥା ଅଛି, ଟିକେ ଚେଷ୍ଟା କରିବ ବୁଝିବା ପାଇଁ। ନା ନା, ସେ କଥା ହେବ ନାହିଁ, ଭୂକର ଆମେ ଦବୁ ନାହିଁ କାହାରିକି। କଣ କରିବ ଫିରିଙ୍ଗି?
ଆମେ ଦବୁନୁ ମାନେ ଦବୁନୁ। ସେ କଣ କରିବ? ଜୁଲମ ହେବ, ଘର ଦ୍ୱାର, କଂସା ଥାଳି, ସମ୍ପତ୍ତି ବାଡି, ଚଳନ୍ତି ଅଳନ୍ତି ସବୁ କୋରବ କରିବ, ଗାଁ ଗଣ୍ଡା ଜଳେଇ ଦବ, ଦଉ। ବେଶୀ ହେଲେ ତା କଥା ନ ମାନିଲା ବେଳକୁ ମାନେ ସେ କହିଲେ ସେ କଣଟା କରିପାରିବ? ଆମ ଜମି ନେଇଯିବ, ଆମ ଘର ଦ୍ୱାର ନେଇଯିବ, ଆମ ସମ୍ପତ୍ତି ବାଡି ନେଇଯିବ, ତ ଆଉ କଣଟା କରିବ ସେ? ତାପରେ ସେଇ ସମୟରେ ଦୂରରୁ ତୋପ ଶବ୍ଦ ଶୁଭିଲା। ତ ସେ କହିଲେ, ହଇରେ ତୋପ ଶୁଭିଲାଣି, ସଭା ଆରମ୍ଭ ହେଇଯିବ। ଆଜି ବେଳ ବୁଡୁ ବୁଡୁ ଆମେ ଯାଇକିରି କାଠ ଆଣି ମୁଣ୍ଡିଆ ଉପରୁ ପଥର ଗଡେଇ ଆଗ ବାଟଟାକୁ ବନ୍ଦ କରିଦବା। ଯୋଉ କଥା ଦଳବେହେରା କହିଥିଲେ, ବାଟ ବନ୍ଦ କରିଦେବା କହିଥିଲେ, କାରଣ ଗାଁ ମୁଣ୍ଡର ବାଟ ବନ୍ଦ କରିଦେଲେ ଇଂରେଜ ସରକାରର କୌଣସି କର୍ମଚାରୀ ବା ତାଙ୍କର ସେନାବାହିନୀ ବସିପାରିବେ ନାହିଁ। ତେଣୁ ସେ କହିଲେ, ଆଗତ ପାଞ୍ଚ କାହିଁକି ନା ଏକା ଭେଳାରେ ତ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା। ସେ କହିଲେ ଆମେ ସମସ୍ତେ ଗୋଟିଏ ଭେଳାରେ ବସିଛେ ବା ଆମେ ଗୋଟିଏ ଡଙ୍ଗାରେ ବସିଛେ, ଯଦି ବୁଡ଼ିବା ସମସ୍ତେ ବୁଡ଼ିବା, ଯଦି ଆମେ ବଞ୍ଚିବା ସମସ୍ତେ ବଞ୍ଚିବା। ତା ବୋଲି ଜଗନ୍ନାଥଙ୍କ ପା ତଳ ଛଡାଏ ଓଡିଆ ପୁଅର ଆଉ ପୁଣି କୋଉଠି ମୁଣ୍ଡ ନଇବ? ସେ ଗୋଟିଏ ବଡ କଥା ଏଠି କହିଲେ ଓଡିଆ ପୁଅ ଜଗନ୍ନାଥଙ୍କ ପାଦ ତଳେ କେବଳ ମୁଣ୍ଡ ନଇବ, ଆଉ କେହି ଆଉ କାହାର ପାଦ ତଳେ ସେ ମୁଣ୍ଡ ନଇବ ନାହିଁ, ବା କାହାର ଅକ୍ତିଆର ବା ଅକ୍ତିଆରରେ ସେ ରହିବ ନାହିଁ, କାହାର ଅତ୍ୟାଚାର ସ୍ୱୀକାର କରିବା ପାଇଁ ତା ପାଖରେ ଧୈର୍ଯ୍ୟ ହିଁ ନାହିଁ। କେଉଁଠୁ ଆସିଲେ ପରଦେଶୀ ବେପାରୀ, ସିଏ ପୁଣି ହବ ରାଜା, ବଣ କର ନବ, ଭୂ କର ନବ, ଲୁଣ କର ନବ, ସତେ ଯେମିତି ତା ମୂଲକରୁ ଆକୁ ସବୁ ଆମ ପାଇଁ ବୋଇତରେ ଲଦି ଆଣିଥିଲା। କେତେ ସାଧାରଣ ଲୋକ ବି, ସେଇ ସାଧାରଣ ଗ୍ରାମବାସୀ ଟିଏ ମଧ୍ୟ କୋଉ କଥା ବୁଝିଛି, ସେ କଣ କହୁଛି, ସେ କଣ ପାଇଁ ସେ ନବ, ସେ କଣ ବୋଇତରେ ଧରିକିରି ଆସିଥିଲା? ତୁମେ ମାନେ ପିଲାମାନେ କୁହ, ଇଂରେଜ ସରକାର କଣ ବୋଇତରେ ଜମି, ଜଙ୍ଗଲ, ଲୁଣ ଆମର ସବୁ ଧରିକିରି ଆସିଥିଲେ କି ତାଙ୍କ ଘରୁ? ତ ଆମେ କଣ ପାଇଁ କର ଦେବା? ଏଇଟା କହୁଛନ୍ତି ମାଣିତ୍ରୀଗଡର ଦୁଇ ଜଣ ସାଧାରଣ ଗ୍ରାମବାସୀ। ତୁମେ ଦେଖ, ବର୍ତ୍ତମାନ ପରିବେଶରେ ଯଦି କିଛି ଗୋଟେ ଅସୁବିଧା ହୁଏ ଆମେ ମୁଣ୍ଡ ବାନ୍ଧି ସହିଯାଉଛେ, ହଁ ହେଲା ହଉଛି ତ ହଉ। କିନ୍ତୁ ସେ ସମୟରେ ଲୋକମାନଙ୍କର ସାଧାରଣ ଲୋକଟିଏ ମଧ୍ୟ ଇଂରେଜ ସରକାରଙ୍କୁ ମାନୁନଥିଲା ବା ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢିବାର ସାହସ ଗୋଟେଇ ପାରୁଥିଲା। ସେଇଟା ଥିଲା ବଡ କଥା। କହୁଛି କର ଦିଅ, ତା ପୁଣି କଉଡ଼ିରେ ନୁହଁ ଟଙ୍କାରେ। ଟଙ୍କା କେଉଁଠୁ ପାଇବୁ? ଏ ଅନ୍ୟାୟ, ଅବିଚାର, ଏ ଦୁରାତ୍ମ କିଏ ସହିପାରେ? ମାରୁ ମରିବା, ସବୁ ମୂଳପୋଛ ହୋଇଯିବା, ନଉ ସେ ବଣ ପର୍ବତ ନଈ ନାଳଠୁ କର। ଜୀବନରେ ଥାଉ ଥାଉ ଏ ଅଧୋଗତି କିଏ ସହିପାରେ? ସେ କହୁଛନ୍ତି ମାରିବ ତ ମାରିଦଉ, ସମସ୍ତେ ମରିଯିବା ଆମେ, ସେ କର କାହାଠାରୁ ନବ? ଆମେ ତ ଯଦି ବଞ୍ଚିଥିବା ତାହେଲେ ସିନା ଆମ ଠାରୁ କର ନବ। ସେ କଣ ବଣ ଠାରୁ କର ନବ, ପର୍ବତ ଠାରୁ କର ନବ, ନା ନଈ ନାଳଠୁ କର ନବ? କର ନବ କାଳେ ଏକଥା ହେବ ନାହିଁ। ଚାଲ ଚାଲ ବାହୁତି ବରମୂଳକୁ କହିକିରି ସେମାନେ ଦୁଇ ଜଣ ଚାଲିଗଲେ। ଏଇ ଦ୍ୱିତୀୟ ଦୃଶ୍ୟଟି ମଧ୍ୟ ସରିଗଲା। ସେଇଠି ସବୁଠି ସେଇ ଅତ୍ୟାଚାରର କଥା, ସେଇ ଅନ୍ୟାୟର କଥା ଏବଂ ସେ ଅତ୍ୟାଚାର ଆଉ ଅନ୍ୟାୟ ବିରୁଦ୍ଧରେ ଲଢିବାର କଥା। ବର୍ତ୍ତମାନ ତୃତୀୟ ଦୃଶ୍ୟ ଆସିଗଲା। ତୃତୀୟ ଦୃଶ୍ୟର ଖୋର୍ଦ୍ଧା କଚେରୀ ଚାଲିଛି, କେତେ ଜଣ ସୁବେଦାର ନବାବ ଅଛନ୍ତି ଆଉ ସେଠି କଥାବାର୍ତ୍ତା ଚାଲିଛି। ଶାସକ ବସିଛନ୍ତି, କେତେ ଜଣ କର୍ମଚାରୀ ଠିଆ ହେଇଛନ୍ତି, ପିଆଦା, ସିପାହୀ ଆଉ ସୁବେଦାର ଅଛନ୍ତି। ତ ସାହେବଙ୍କ ମଧ୍ୟ ସେଇ ଚିନ୍ତା, ସବୁଠି ସେଇ ଗୋଟିଏ ଚିନ୍ତା, କାହିଁକି ଖୋର୍ଦ୍ଧାଗଡ଼ରେ ବା ଏ ମାଣିତ୍ରୀଗଡ଼ର ଲୋକମାନେ କାହିଁକି କର ଦଉନାହାନ୍ତି? ସାହେବ କହୁଛନ୍ତି ଦେବେ ନାହିଁ। ହଜୁର ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ତାଙ୍କୁ ବି ଅନେକ କରି କହିଲା। ଚକରା ହଉଛି ତାଙ୍କର ଇଂରେଜରେ ଜଣେ ମାନେ ଓଡିଆ ଲୋକ, କିନ୍ତୁ ଜଣେ ଇଂରେଜ କର୍ମଚାରୀ ବା ପିଆଦା ବା ଚପରାସି। ସେ ଆମେ କହିଲୁ ଆମେ ତୁମ ଦେଶର ଲୋକ, ତୁମେ ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘର ଦ୍ୱାର କରି ରହିବ, କାହିଁକି ମିଛରେ ଦନ୍ଦା ପିମ୍ପୁଡି କରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ଏକା ଜାଗାରେ ତୁମେ ଆମ ଘର, ଆମର ଭଲ କୁହ, ମାନିଯାଅ। କହୁଛନ୍ତି ସୁବେଦାର, କହୁଛନ୍ତି ଯେ ଆମର ଚକରା ଯାଇକି ତାଙ୍କୁ ବୁଝେଇଲା, କହିଲା ଯେ ଆମେ ତମେ ଗୋଟେ ଜାଗାରେ ଅଛେ, ଆମେ ଘର ତମେ କର ଦେଇଦିଅ, ଇଂରେଜ ସରକାରଙ୍କୁ କର ଦେଇଦିଅ, ଆରାମରେ ରହିବ, କାହିଁକି ଦଣ୍ଡା ପିମ୍ପୁଡି ଭଳିଆ ମରିବ, କାହିଁକି ଅସୁବିଧା କରିବା ପାଇଁ ଯାଉଛ? ସାହେବ କହିଲେ ହଜୁର ହଁ, ସୁବେଦାର ଯେତେ ବୁଝେଇବାର ବୁଝାଇ ଦେଇଛନ୍ତି, ତେବେ ସେମାନେ କି ଜବାବ ଦେଲେ ବୋଲେ ତାଙ୍କ ସାହେବ ପଚାରୁଛନ୍ତି ସେମାନେ କଣ ଜବାବ ଦେଲେ? ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତ୍ରୀଗଡ଼ର ଜଣେ ପାଇକ ବାହାରି ପଡି କହିଲା, ଏ କଥାଟା ପିଲାମାନେ ମନେ ରଖ, ଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେ କହିଲେ ଯେତେବେଳେ ତାଙ୍କ କର ଆଣିବାକୁ ଯାଇଛନ୍ତି ଆଉ କହିଛନ୍ତି, ସେ ପଦଟିଏ ଚକରା କହିଛି ଯେ ମୁଁ ବି ଏଇ ମୂଲକର, ତୁମେ ବି ଏଇ ମୂଲକର, ଆମେ ଗୋଟିଏ ମୂଲକର ଲୋକ, ତମେ କର ଦେଇଦିଅ, ଆରାମରେ ରୁହ। ସେଇ ସମୟରେ ସେ କଣ କହିଲା ଶୁଣ, ତୁନିହ କେତେ ଏକା ମାଟିର ବୋଲି କହୁଛୁ, ଆମେ ଜାଣୁ ଏକା ମାଟିରେ କୁକୁର ବି ଥାଆନ୍ତି, ଅଇଁଠା ଖାଲି ଚାଟନ୍ତି, ପୁଣି ସେଇ ମାଟିରେ ଗୋ ମାତା ଅଛି, ସେ ପୂଜା ପାଏ। ଏକା ମାଟିରେ ହେଲେ ବୋଲି କଣ ଦିହେଁ ସମାନ ହେଇଯିବେ? କହୁଛ କଣ ଖଜଣା ଦବୁ? କାଳ କାଳ ତ ଦେଇ ଆସିନାହୁଁ, କିଏ ଆମଠୁ ଖଜଣା ଦବ? ଆସୁ, ତାର ଆମର ଚିହ୍ନା ଜଣା ହବ। ଦେଖ ଗୋଟେ ସାଧାରଣ ଲୋକର କେତେ ସାହସ। ସେ କହୁଛି ଆସନ୍ତୁ, ସେ କିଏ ନେଇଯିବ ଦେଖିବା। ତାକୁ ଯେତେବେଳେ କହିଲେ ତୁମେ ଆମେ ଗୋଟିଏ ଗାଁର ଗୋଟିଏ ମାଟିର, ସେ କହୁଛି କୁକୁର ବି ଏଇ ମାଟିର ଆଉ ଗାଈ ବି ଗୋଟେ ସେଇ ମାଟିର, କିନ୍ତୁ ଗାଈ ପୂଜା ପାଏ ଆଉ କୁକୁର ଅଇଁଠା ପତ୍ର ଚାଟେ। ତେଣୁ ତମେ ଆମେ ସମାନ ନୁହେଁ। ତୁମେ ଅଇଁଠା ପତ୍ର ଚାଟୁଛ, ତୁମେ ଇଂରେଜ ସରକାର ଗୋଲାମ ହେଇକି ରହିଛ। ତେଣୁ ତମ ଆମ ସମାନ ନୁହଁ। ଆମେ ଦବୁ ନାହିଁ, ଆମେ ଦେଇନାହୁଁ କି ଦବୁ ନାହିଁ। ଆମ ବାପା ଅଜା 14 ପୁରୁଷ ଦେଇନାହାନ୍ତି କି ଆମେ ଦବୁ ନାହିଁ। ମୋର ବାପା ଦେଇନାହାନ୍ତି, ମୋ ଜେଜେ ଦେଇନାହାନ୍ତି, ଆମେ ଖଜଣା ଦବୁ ନାହୁଁ। କିଏ କଣ କରିବ କର। ତ ସାହେବ ରାଗିଗଲେ, କଣ ହେଲା, ଆମକୁ ଡାକୁଛନ୍ତି ସେମାନେ, ଖୁବ ତ ଦିମାଗ, କମ୍ପାନୀ ମହାଜନଙ୍କୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କଣ ବକ୍ସିକୁ ଦେଖୁନାହାନ୍ତି? ଏତେ ବଡ ବୀରତା ହାରିଗଲା, ଆମର ବସା ମାନିଲା, ଏମାନେ ତ ଛାର। କହିପାରିବ ସୁବେଦାର କିଏ ଏମାନଙ୍କ ସର୍ଦ୍ଦାର? ତ ସାହେବ ରାଗିଗଲେ, କଣ ତାଙ୍କର ଏତେ ସାହସ, ସେ ଆମକୁ ଡାକୁଛନ୍ତି, ଆସନ୍ତୁ, ସେ କଣ ଦେବେ ନବେ କଥା ହବ ବୋଲି। ବକ୍ସି ଜଗବନ୍ଧୁ, ତୁମେ ଜାଣିଥିବ ପିଲାମାନେ, ଖୋର୍ଦ୍ଧାର ବକ୍ସି ଜଗବନ୍ଧୁ, ସିଏ ମଧ୍ୟ ଜଣେ ବଡ ପାଇକ ଯୋଦ୍ଧା ଥିଲେ, ଯିଏକି ତାଙ୍କୁ ମଧ୍ୟ ଇଂରେଜ ସରକାର ବହୁତ ଅତ୍ୟାଚାର କରିଥିଲେ। ସେ କଥା ସେ ସାହେବ କହୁଛନ୍ତି, ସେଭଳିଆ ଲୋକଙ୍କୁ ଆମେ ସାବାଡ଼ କରିଦେଲୁ, ଇଏ କିଏ, ତାଙ୍କ ସର୍ଦ୍ଦାର କିଏ? ସାହେବ ସେ କିଏ, ତା କଥା ଲୋକମାନେ କାହିଁକି, ସାହେବ ପଚାରିଲେ କିଏ ସେ, ତାଙ୍କ କଥା କାହିଁକି ଲୋକମାନେ ମାନୁଛନ୍ତି? ସେ କହିଲେ ହଜୁର, ସେ ବଡ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କ ସାହାଯ୍ୟ କରୁଛନ୍ତି, ଭାରି ଦାନୀ, କେହି ତାଙ୍କ ଦୁଆରୁ ଫେରେ ନାହିଁ, ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି, ମାଣିତ୍ରୀ ଚକଡ଼ାର ସମସ୍ତେ ତାଙ୍କୁ ଦେବତା ବୋଲି ମାନନ୍ତି। ସେ କହିଲେ କାହା କଥା ନା ଦଳବେହେରା କଥା। ସେ କହିଲେ ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ଭଳିଆ ମାନନ୍ତି। କାହିଁକି ମାନନ୍ତି ନା ସିଏ ଲୋକଙ୍କର ହାନି ଲାଭରେ ଠିଆ ହୁଅନ୍ତି, ଜଣେ ଦାନୀ ବ୍ୟକ୍ତି, ଲୋକଙ୍କୁ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ତୁମେ ଆଗରୁ ଜାଣି ସାରିଛ ସେ କେମିତି ତାଙ୍କ ଅମାର ଦ୍ୱାର ଖୋଲି ଦେଇଥିଲେ ଲୋକମାନେ ଖାଇବେ ବୋଲି, 2 ବର୍ଷ ଖାଇବ, କିଛି ଅସୁବିଧା ନାହିଁ ବୋଲି। ତେଣୁ ସେଥିଲାଗି ଦଳବେହେରାଙ୍କୁ ସମସ୍ତେ ମାଣିତ୍ରୀ ଗଡ଼ରେ ମାନନ୍ତି। ସେ ବୁଢୀ ଲୋକଟି ଯେତେବେଳେ ଫେରାର ହେଇଥିଲା, ତୁମେ ବି ସେଟା ମନେ ରଖିଥିବ, ସେ କେମିତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇଥିଲେ। ହଁ ଦେବତା, ସାହେବ କହିଲେ ହଁ ଦେବତା ପରି ମାନନ୍ତି। ଦଳବେହେରାଙ୍କୁ ଡକାଅ, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ହଜୁର ସେ କଣ ଆସିବେ? ତେବେ ଆମର ଫୌଜ ଯାଉ, ଦଳବେହେରାଙ୍କୁ ଧରି ଆଣୁ, ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ। ସେ ମେଳିଆଙ୍କ ସର୍ଦ୍ଦାର ସୁବେଦାର। ହଜୁର ସେ କହିଲେ ସେ କଣ ଆସିବ? ତାକୁ ଡାକି ଆଣ। ସାହେବ ଯେତେବେଳେ ଅର୍ଡର କରୁଛନ୍ତି ତାକୁ ଧରି ଆଣ। ସେ କହିଲେ ସେ ତାଙ୍କୁ ଖବର ଦିଅ ଆସିବା ପାଇଁ। ନା ନା, ସେ ଆସିବେନି। ନା ତାହେଲେ ତାଙ୍କୁ ଧରି ଆଣ, ଫୌଜ ଧରି ତାକୁ ଧରି ଆଣ, ବା ସୈନ୍ୟ ସାମନ୍ତ ଧରିକି ଯାଅ ଆଉ ଧରି ଆଣ। ଆମେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ ଗୁଳି ଘର ଜଳାଇ ଦିଅ, ଅତ୍ୟାଚାର ଯେତେ ପ୍ରକାର ଅତ୍ୟାଚାର ପ୍ରଜା ଶାସନ ଆମେ ଜାଣୁ, ଯା ନାୟକ ବାବୁ। ସେ କହିଲେ ଆଉ ମାଣିତ୍ରୀ ଗଡ଼କୁ ଆମେ ସମୟ ଦବା ନାହିଁ, ସେ ଗାଁକୁ ଆଉ ସମୟ ଦବାନି, ଯେମିତି ପ୍ରକାରେ ତାଙ୍କଠାରୁ କର ଆଦାୟ କର, ତାଙ୍କୁ ଦରକାର ହେଲେ ତାଙ୍କ ଘର ଜଳେଇ ଦିଅ, ଅତ୍ୟାଚାର କର, ଚାବୁକ ମାଡ଼ କର ବା ଗୁଳି ଚଳାଅ, ଯାହା ବି କର, କିନ୍ତୁ ତାଙ୍କଠୁ ତମେ କର ଆଣ। ସାହେବ କହିଲେ ପଲଟନ ପଠାଅ, ଦଳବେହେରାଙ୍କୁ ଧରାଇ ଆଣ, ଭଲରେ ହଉ ମନ୍ଦରେ ହଉ, ହୁକୁମ କମ୍ପାନୀ ରଘୁ ବାହାଦୁର ହଜୁର ବୋଲି କହିଲେ ଆଉ ସଲାମ କଲେ ଆଉ ସେମାନେ ଚାଲିଗଲେ। ତାଙ୍କୁ ଅର୍ଡର ହେଇଗଲା ଯେ ଧରି ଆଣ। କାହାକୁ ଧରି ଆଣ? ଦଳବେହେରାଙ୍କୁ ଧରି ଆଣ। କାରଣ ଦଳବେହେରା ହଉଛନ୍ତି ମୁଖିଆ, ଯାହାଙ୍କ ଦ୍ଵାରା ଏ ଆନ୍ଦୋଳନ ଚାଲିଛି ବା ଟ୍ୟାକ୍ସ ବା କର ଦବା ପାଇଁ ସେମାନେ ରାଜି ହଉନାହାନ୍ତି। ତମର ସେ ଚତୁର୍ଥ ଦୃଶ୍ୟ ବା ଆଜିର ଶେଷ ଦୃଶ୍ୟ ଆସିବ। ଚତୁର୍ଥ ଦୃଶ୍ୟରେ ଏଠି ଦଳବେହେରା ଆଉ ଗୋପୀ ଗାଁ ରାସ୍ତାରେ ଯାଉଛନ୍ତି। ମାଣିତ୍ରୀ ଗାଁ ମୁଣ୍ଡ, ଦଳବେହେରା ଗୋପୀ କଥାବାର୍ତ୍ତା ହେଉଛନ୍ତି, ଦୁଇ ଜଣ ଖାଲି ଅଛନ୍ତି। ଦଳବେହେରା ଗୋପୀଙ୍କ କଥାବାର୍ତ୍ତା ଭିତରେ ସେ କହୁଛନ୍ତି ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ ଅଛି, ତା ଆଗରେ ବଡ ବଡ ଢିମା ପଥର ମଧ୍ୟ ଗଦା କରିଦିଅ, ଅଳ୍ପ ନୁହେଁ। ଫିରିଙ୍ଗି ପଲଟନ ଆସି ଦେଖୁ ଏଠି ଗୋଟେ ଠିଆ ହେଇଛି ପାହାଡ, ପାହାଡ ଠିଆ ହେଇଛି। ମାନେ ସେ କହିଥିଲେ, ତମକୁ ପ୍ରଥମରୁ କହିଛି ଯେ ଗାଁ ମୁଣ୍ଡରେ ଗଦା କରିଦିଅ କଣ ନା ଗଛ କାଟିକି ବଡ ବଡ କାଠ ଗଛ କାଟିକି ବନ୍ଦ କରିଦିଅ ରାସ୍ତା, ଆଉ ଯଦି ରାସ୍ତା ବନ୍ଦ ହଉନି ବଡ ବଡ ପଥର ମଧ୍ୟ ରଖିଦିଅ। ମୁଣ୍ଡିଆରୁ ପଥର ବୁହା ଚାଲିଛି। ଗୋପୀ ତାପରେ କହିଲା ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡି ଲାଗିଛି, 200 ଲୋକ ପଥର ତାଡୁଛନ୍ତି, କେତେ ଦୋଳା କରି ବହୁଛନ୍ତି, କେତେ ଗଡେଇ ଗଡେଇ ଆଣୁଛନ୍ତି। ଦଳ ଆଜି ସଞ୍ଜ ଭିତରେ ବାଟରେ ପାହାଡ ଠିଆ ହେଇଯିବ। ସେ କହିଲେ କେତେଟା ଶଗଡ଼ ଲାଗିଛି? 60ଟା ଶଗଡ଼ ଲାଗିଛି, 200 ଲୋକ ଲାଗିଛନ୍ତି, ଆଉ ସେଠି ସନ୍ଧ୍ୟା ବେଳକୁ ଆମର ଗୋଟେ ପାହାଡ ଠିଆ ହେଇଯିବ, କିଛି ଅସୁବିଧା ନାହିଁ, ସବୁ କାମ ଠିକ ସେ ଚାଲିଛି। ଆମ ଖମାରାରୁ କେତେ ଧାନ ବାହାର କଲ?
ଖମାର ହଉଛି ଯୋଉଠି ଧାନ ସଂରକ୍ଷଣ କରି ରଖାଯାଏ। ସେଠି କେତେ ତମେ ଧାନ ବାହାର କଲ ବୋଲି ଦଳବେହେରା ପଚାରୁଛନ୍ତି। ସେ କହିଲେ 20 ଭରଣ ଧାନ ଚାଉଳ କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। 20 ଭରଣ କହିଲେ ପିଲାମାନେ 80 ଗଉଣୀରେ 20 ଭରଣ ହୁଏ, ସରି, ଗୋଟିଏ ଭରଣ ହୁଏ, 80 ଗଉଣୀରେ ଗୋଟିଏ ଭରଣ ହୁଏ, ଆଉ ଗୋଟିଏ ଗଉଣୀର ଓଜନ 4 କେଜି 500 ଗ୍ରାମ ପାଖାପାଖି ହୁଏ। ତେଣୁ 20 ଭରଣ ଧାନ କିଛି କମ ନଥିଲା, ତାଙ୍କ ଅମାରରୁ ନିଆ ହେଇଥିଲା। ସେଇ ସମୟରେ ରଘୁନାଥ ଆସିଗଲା। ଆଜ୍ଞା, ଗୋଟେ ଖବର ଶୁଣିକରି ଧାଇଁଛି। କଣ ରଘୁ, କି ଖବର? ଆଜ୍ଞା, ଚକରା ଆସିଥିଲା। ସିଏ ଆସି ଖବର ଦଉଛି, ଆଜ୍ଞା ଚକରା ଆସିଥିଲା। ଚକରା କିଏ? ସେଇ ଯେ ଫିରିଙ୍ଗର ପିଆଦା ଚାକିରି କରିଛି ତ। କହିଲେ ଦଳବେହେରା କହିଲେ, ଓହୋ, ସେ ଯୋଉ ଫିରିଙ୍ଗି ପାଖରେ ବା ଇଂରେଜ ସରକାରଙ୍କ ପାଖରେ ପିଆଦା ଚାକିରି କରିଛି ତ? ଆଜ୍ଞା, ମତେ ବହୁତ ଫୁସଲା ଫୁସଲି କଲା ଭୂକର ଅସୁଲ କରିଦେବାକୁ ଆମେ ମାଣିତ୍ରୀଗଡ଼ରୁ। ସେଇ ଯୋଉ ଫିରିଙ୍ଗି ବା ଇଂରେଜ ସରକାରଙ୍କ ପାଖରେ ଯିଏ ଚାକିରି କରିଛି, ଚପରାସିର ଚାକିରି ବା ପିଅନର ଚାକିରି, ସିଏ ଆସିକିରି ରଘୁକୁ ଫୁସଲେଇଲା ବା ଟିକେ ସଲାସୁତୁରା କହିଲା, ଆଜ୍ଞା ଦେଇଦିଅ କରଟା ଦେଇଦିଅ, ତୁମେ ଭଲରେ ରହିବ। ଆମ ଗାଁ ଆମେ କର ନ ଦେବା ଖବର ଆଖପାଖ ଗାଁ ଲୋକ ତ ଜାଣିଗଲେଣି, ସେମାନେ ବି ଅଡି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋର୍ଦ୍ଧା କମ୍ପାନୀ କଚେରୀକି ଗଲାଣି ବାହାରି। ତ ଏଇଠି ଆଉ ଗୋଟେ ଜିନିଷ ହେଇଛି, ଲୋକମାନେ ଏକାଠି ହେଇଗଲେଣି। କେବଳ ମାଣିତ୍ରୀଗଡ଼ ନୁହଁ, ତା ପାଖାପାଖି ଯେତେ ଗାଁ ଥିଲା ସେ ଗାଁର ଲୋକମାନେ ମଧ୍ୟ କେହି କର ଦେବା ପାଇଁ ଆଉ ରାଜି ହଉନାହାନ୍ତି। ସମସ୍ତେ ଏକଜୁଟ ହେଇକି ମନା କରିଦେଲେଣି। ତେଣୁ କଥାଟା ଖୋର୍ଦ୍ଧା କମ୍ପାନୀ କଚେରୀକୁ ପଳେଇଗଲାଣି ବା ସେଠି ବିଚାର ହେଲାଣି। ହଁ, ଯିବାର କଥା ସେଇଠୁ ଆସନ୍ତୁ ପଲଟନ, କର ଆଦାୟ କରିବେ ବୋଲେ ଦଳବେହେରା କହୁଛନ୍ତି, ଆସନ୍ତୁ ପଲଟନ, ଅଛି ସେ କଥା ତ ଅଛି, ମୁଁ ଆଉ କଣ ସେ ଡର ରଖୁଛି? କହିଛି, ସରି, ରଘୁନାଥ କହିଲା, ଚକରା କହିଲା ଫୌଜ ଆସୁଛନ୍ତି, ଆପଣଙ୍କୁ ଧରି ନେବେ। ଯେତେବେଳେ ଚକରା ଆସି କହିଦେଇଛି ରଘୁକୁ ଯେ ଫୌଜ ଆସୁଛନ୍ତି ବା ଇଂରେଜ ସେନାବାହିନୀ ଆସୁଛନ୍ତି, କାହାକୁ ଧରିନେବେ ନା ଦଳବେହେରାକୁ ଧରିନେବେ। ଆମ ମୁଣ୍ଡ କଟିଯିବ ଆଜ୍ଞା, ଏହା ତ ତିନି କାଳ ହୋଇପାରିବ ନାହିଁ, ଆମେ ବେମୁରବି ହେଇଯିବୁ ବା ଆମର କେହି ମୁରବୀ ଆଉ ରହିବେ ନାହିଁ, ଆମେ ମୁରବୀ ଶୂନ୍ୟ ହେଇଯିବା, ତାହେଲେ କଣ କରିବୁ ଆମେ? ଆରେ ସେ କଥା ତ ଅଛି। ଦଳବେହେରା ହସିକି କହିଲେ, ଆରେ ବ୍ୟସ୍ତ କାହିଁ ହଉଛ, ମୁଁ ଆଉ କଣ ଡର ରଖିଛି? କହିଲି ପ୍ରାୟ ମୁଣ୍ଡକୁ ପାଣି ଛଡାଇ ଦେଇଛି ବା ମୁଁ ମୋର ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି, ତୁମେ ସେଥିପାଇଁ କେହି ବ୍ୟସ୍ତ ହୁଅ ନାହିଁ। ତୁମ୍ଭେମାନେ ଦମ୍ଭ ଧର, ସିଂହ ପିଲା ମୁଁ ତ ମୋ ଛାଇକୁ ଧରିବା କାଠିକର ପାଠ, ମତେ କଣ ସେ ଧରିବେ? ମୁଁ ହଉଛି ସିଂହ ପିଲା, ମୁଁ ମୋର ବୀରତ୍ୱ କାହାକୁ ଅଛପା ନାହିଁ, ସେ ମତେ କେବେ ବି ଜୀବନ୍ତ ଧରିପାରିବେ ନାହିଁ। ଧରିଲେ ଧରିବେ ଦଳବେହେରାର ମଡାକୁ ଧରିବେ, ଜିଅନ୍ତାର ନୁହେଁ। ମଡା କହିଲେ ଶବ। ସେ କହିଲେ ଧରିବେ ଯଦି କେବଳ ମୋର ଶବକୁ ସେ ଧରିପାରିବେ, ମତେ ସେମାନେ ଧରିପାରିବେ ନାହିଁ। ଥୟ ଧର, ଚାଲ, ଆଗ ଯାହାର କାମ ଅଛି ତାକୁ ଆଗ କାମ ସାର, ଆଉ ଉଛୁରୁ କଲେ ଚଳିବ ନାହିଁ, ମୁଣ୍ଡିଆ ପାଖକୁ ଚାଲି ଆସ କହିକିରି ଗୋପୀ ଓ ରଘୁଙ୍କୁ ସଙ୍ଗରେ ନେଇ ଦଳବେହେରା ଚାଲିଗଲେ। ଏଇସବୁ ଆଲୋଚନା ସରିଗଲା। ବର୍ତ୍ତମାନ ବହୁତ ତରତରରେ ହବାକୁ ପଡୁଛି ବୋଧେ, ପ୍ରଶ୍ନ ଆସିଗଲା। ଯଦି ତୁମେମାନେ ଭାବରେ ଧ୍ୟାନ ଦେଇଥିବ କିଛି କହିପାରିବ। ପ୍ରଥମ ପ୍ରଶ୍ନଟି ଅଛି, ଦଳବେହେରା ଏକାଙ୍କିକାର ଲେଖକ କିଏ? ଅତି ସହଜ ପ୍ରଶ୍ନ। ଦଳବେହେରା ଏକାଙ୍କିକାର ଲେଖକ କିଏ? କିଏ କହିପାରିବେ?
କାଳୀଚରଣ ପଟ୍ଟନାୟକ।
ଭେରି ଗୁଡ, ବଢିଆ, ସୁନ୍ଦର, ବଢିଆ ମନେ ରଖିଛ। ଆଚ୍ଛା, କାଳୀଚରଣ ପଟ୍ଟନାୟକ କେଉଁ ଉପାଧିରେ ବା ଲେଖକ କେଉଁ ଉପାଧିରେ ଭୂଷିତ ହେଇଥିଲେ? ତାଙ୍କୁ କୋଉ ଉପାଧି ମିଳିଥିଲା? ସେଇଠି ତମେ ଯଦି ସ୍ମାର୍ଟ ମାନଙ୍କୁ ଦେଖୁଛ, ଉତ୍ତର ବି ସେଇଠି ଅଛି ତମ ସାମ୍ନାରେ, ଦେଖିପାରିବ। କୋଉ ଉପାଧି ମିଳିଥିଲା ତାଙ୍କୁ? କାଳୀଚରଣ ପଟ୍ଟନାୟକ କୋଉ କବି ହିସାବରେ ଆମେ ଜାଣିଛୁ, ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, ସେମିତି କାଳୀଚରଣ ପଟ୍ଟନାୟକଙ୍କୁ ଆମେ କୋଉ କବି ଭାବରେ ଜାଣୁ? GSDM high school, Manikeshwari high school. ଲେଖକ ଯୋଉ ଲେଖକ କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧିରେ ଭୂଷିତ ଥିଲେ ସେ? କବିଚନ୍ଦ୍ର। ସେଇ ପ୍ରଥମର ଆନ୍ସରରେ ଥିଲା, ସେ କବିଚନ୍ଦ୍ର ଉପାଧିରେ ଭୂଷିତ ଥିଲେ। ଆଚ୍ଛା, ଲେଖକଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଭଲ ଭାବରେ ଶୁଣିଥିବ ଯଦି ମନେ ଥିବ ଏଇଟା। ଲେଖକଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଲେଖକଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା?
କୁମ୍ଭାର ଚକ।
ଭେରି ଗୁଡ, ବଢିଆ।
କୁମ୍ଭାର ଚକ।
ହଁ, କୁମ୍ଭାର ଚକ, ସୁନ୍ଦର।
ଆଚ୍ଛା, ଏଇଟା ପ୍ରଥମ ଦୃଶ୍ୟ ଉପରେ କୋଶ୍ଚିନ୍ଟା ଅଛି। 4 ନମ୍ବର କୋଶ୍ଚିନ୍, ବନମାଳୀ କିଏ? ସେ ଅସୁର ପଲ ବୋଲି କାହାକୁ କହିଲା? ପ୍ରଥମ କଥାଟି କହିବ, ବନମାଳୀ କିଏ ଆଉ ସେ ଅସୁର ପଲ ବୋଲି କାହାକୁ କହିଲା? ପ୍ରଥମ ଦୃଶ୍ୟରେ ଅଛି, ଯଦି ଶୁଣିଥିବ। ବନମାଳୀ କିଏ? ସେ କିଛି ଗୋଟେ ଅଫିସର ନଥିଲା, ରାଜା ନଥିଲା, କିଛି ନଥିଲା। ଦୃଶ୍ୟ ଆରମ୍ଭରୁ
ମାଣିତ୍ରୀ ଗାଁର ଲୋକ।
ଭେରି ଗୁଡ, ବଢିଆ। ସେ ଗୋଟେ ସାଧାରଣ ଗ୍ରାମବାସୀଟିଏ। ଆଚ୍ଛା, ସୁନ୍ଦର। ସେ ଅସୁର ପଲ ବୋଲି କାହାକୁ କହିଲା? ସେଇ କୋଶ୍ଚିନ୍ର ସେକେଣ୍ଡ ପାର୍ଟ ଅଛି। ସେ ଅସୁର ପଲ ବୋଲି କାହାକୁ କହିଲା? ଅସୁର ପଲ କିଏ ଥିଲା ସେଠି?
ଇଂରେଜ ମାନଙ୍କୁ।
ହଁ, ସୁନ୍ଦର, ବଢିଆ। ସେ ଇଂରେଜ ମାନଙ୍କୁ ଅସୁର ପଲ ବୋଲି କହିଲା। 5 ନମ୍ବର କୋଶ୍ଚିନ୍ ଅଛି, ବୁଢୀ ଦଳବେହେରାଙ୍କୁ କେଉଁ ବିଷୟରେ ଫେରାଦ ହେଲା? ଯେତେବେଳେ ସେମାନେ ପୁରାଣ ପଢୁଥିଲେ ବସିକି ପୁରାଣ ଭାଗବତ ଟୁଙ୍ଗିରେ, ତ ସେଠି ଗୋଟେ ବୁଢୀ ଲୋକ ଆସିଲା, ଗୋଟେ କୋଉ ବିଷୟରେ କହିଲା। ବେଶୀ ଲମ୍ବା କହିବା ଦରକାର ନାହିଁ, ଗୋଟେ ସେଣ୍ଟେନ୍ସରେ ତମେ କହିପାରିବ ଯେ କୋଉ ବିଷୟରେ ସେ ଫେରାଦ ହେଲା, କୋଉ ବିଷୟରେ ସେ କହିଲା। କହିପାରିବ ତୁମେ ନିଶ୍ଚିତ ଭାବରେ। ଗୋପବନ୍ଧୁ ହାଇସ୍କୁଲ।
ଇଂରେଜ ମାନେ ମାଣିତ୍ରୀ ଗାଁକୁ ପଶି ଆସିଥିଲେ, ସେ ବିଷୟରେ ବୁଢୀ ଦଳବେହେରାଙ୍କୁ କହିଥିଲେ।
ହଁ, ଠିକ ଅଛି, କିନ୍ତୁ ଟିକେ ଆଉ ଟିକେ ହବ। ପଶି ତ ଆସିଥିଲେ, ପର୍ଟିକୁଲାରଲି ବା ବିଶେଷ ଭାବରେ କୋଉ କଥାଟି ସେ କହିଲା?
ତାଙ୍କଠାରୁ କର ଆଦାୟ କରୁଥିଲେ।
କର ଆଦାୟ କଥା ତ କହିଲା ବି, ସେଟା ବି ଠିକ ହବ। ଆଚ୍ଛା, ଠିକ ଅଛି। ତା ନାତୁଣୀ ଉପରେ ଅତ୍ୟାଚାରର କଥା କହିଲା, 9 ବର୍ଷର ଝିଅର ଉପରେ। ଏଇଟା ବଢିଆ ସୁନ୍ଦର ପ୍ରଶ୍ନଟିଏ ଏଇଟା। ଓଡିଆ ପୁଅର ମୁଣ୍ଡ କେବଳ କାହାର ପାଦ ତଳେ ନଇଁବ ବୋଲି ଦ୍ୱିତୀୟ ଗ୍ରାମବାସୀ କହିଲା? ହେଲେ ଓଡିଆ ପୁଅର ମୁଣ୍ଡ ଆଉ କାହା ପାଖରେ ନଇଁବ ନାହିଁ, କେବଳ ଜଣଙ୍କ ପାଖରେ ତାର ମୁଣ୍ଡ ରହିବ। ସେ ଇଂରେଜ ହୁଅନ୍ତୁ, ଫରାସୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କ ପାଖରେ ନଇଁବ ନାହିଁ। ବିଏସ୍ ହାଇସ୍କୁଲ ତ ଖାଲି ହାତ ତ ଉଠୁଛି, ଆଉ କିଛି ମାଇକଟା ତ ଅଛି। BS high school. Odia ପୁଅର ମୁଣ୍ଡ କେବଳ କାହାର ପାଦ ତଳେ ନଇଁବ ବୋଲି ଦ୍ୱିତୀୟ ଗ୍ରାମବାସୀ କହିଲା? ଏତେ ସୁନ୍ଦର କଥାଟା କେମିତି ମନେ ରହିଲାନି କାହାର? ଓଡିଆ ପୁଅର ମୁଣ୍ଡ କେବଳ ତାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ନଇଁବ, ଆଉ କାହା ପାଖରେ ନଇଁବନି ବୋଲି କହିଲେ। ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। କାହାକୁ ଓ କାହିଁକି ମାନନ୍ତି? ପ୍ରଥମେ କୁହ, କାହାକୁ ମାନୁଥିଲେ? ମାଣିତ୍ରୀଗଡ଼ର ଲୋକମାନେ କାହାକୁ ଦେବତା ପରି ମାନୁଥିଲେ? କାହାକୁ ଦେବତା ପରି ମାନୁଥିଲେ? ହ୍ୟାଲୋ,
ଦଳବେହେରା।
ଦଳବେହେରାଙ୍କୁ। ଭେରି ଗୁଡ। ହଁ, ଦଳବେହେରାଙ୍କୁ ମାନୁଥିଲେ। କାହିଁକି ମାନୁଥିଲେ? କିଛି ତ କଣ ତାଙ୍କ ପାଖରେ କିଛି ଗୁଣ ଥିବ, ସେଥିଲାଗି ମାନୁଥିଲେ। ଗୋଟେ ଶବ୍ଦରେ କହିପାରିବ? ହଁ, ତାଙ୍କର ମହତ ପଣିଆ ପାଇଁ ସେ ବି ଦାନୀ ଥିଲେ। ଏଠି ତ ସର୍ଟ କୋଶ୍ଚିନ୍ ବି ପଚରା ହେଇଛି। ଶାସକ ନାୟବ ଓ ସୁବେଦାରଙ୍କୁ କଣ କରିବା ପାଇଁ ଆଦେଶ ଦେଲେ? ଯେତେବେଳେ ଖୋର୍ଦ୍ଧା କଚେରୀରେ ଆଲୋଚନା ଚାଲିଲା, ଯେତେବେଳେ କର କେହି ଦଉନାହାନ୍ତି କହିଲେ, ଶେଷ ବେଳକୁ ଶାସକ ନାୟବ ସୁବେଦାରଙ୍କୁ କଣ କରିବାକୁ କହିଲେ? କାହାକୁ ଧରି ଆଣ କହିଲେ? କାହାକୁ ଧରି ଆଣିବା ପାଇଁ କହିଲେ? ଦଳବେହେରାଙ୍କୁ ଧରି ଆଣ କହିଲେ। 9 ନମ୍ବର କୋଶ୍ଚିନ୍ ନିଶ୍ଚିତ ଭାବରେ ମନେ ଥିବ ତମର। ଦଳବେହେରାଙ୍କ ଖମାରରୁ ଧାନ ନିଆ ହେଇଥିଲା ଚାଉଳ କରିବା ପାଇଁ, କେତେ ଧାନ ଗଣାଗଲା? କେତେ ଧାନ, କେତେ ପରିମାଣର ଧାନ ତାଙ୍କ ଅମାରରୁ କଢା ହେଲା? କେତେ ଭରଣ? Kesarmal UG high school, Kesarmal UG high school. ଦଳବେହେରାଙ୍କ ଖମାରରୁ କେତେ ଧାନ ଅଣାଗଲା? କେତେ ଧାନ ଅଣାଗଲା? ସେ ଦାନ କରିଦେଲେ, ସେ ଚାଉଳ କରାହଉ ଧାନ, ହଁ ଧାନ 20 ଭରଣ। ଏଥିର ଶେଷ ପ୍ରଶ୍ନ ହଉଛି, ଚକରା କିଏ? ଚକରା ବିଷୟରେ ବହୁତ ଥର ଆଲୋଚନା ହଉଥିଲା। ସେ ଚକରା ଆସିକି ସବୁବେଳେ କହୁଥିଲା, ବହୁତ କଥା କହେ, କର ଦେଇଦିଅ, କର ଦେଇଦିଅ, କାହିଁକି ଦଉନ ବୋଲେ। ସେ ଲୋକଟା କିଏ? ହଁ, କେଶରମାଲ, ଚକରା କିଏ? ସେ ଇଂରେଜ ମାନଙ୍କର ପିଆଦା ବା ଇଂରେଜ ସରକାରଙ୍କ ପାଖରେ ସେ ଚପରାସିର କାମ। ଏଇଟା ଗୃହ କାର୍ଯ୍ୟ ଅଛି ତମର।
ଦଳବେହେରାଙ୍କ ପରି ଆଉ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ଲେଖିବ। ଆଉ ଯାହା ବି ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଓଡ଼ିଶାର ହୁଅନ୍ତୁ, ଭାରତର ହୁଅନ୍ତୁ, ତାଙ୍କ ବିଷୟରେ, ତାଙ୍କର ସଂଗ୍ରାମୀ ଜୀବନ ବିଷୟରେ ତୁମେ ତଥ୍ୟ ସଂଗ୍ରହ କରିବ ଆଉ ଲେଖିବ ଆଉ ତମ ଟିଚରଙ୍କୁ ଦେଖେଇବ। ଆଉ 2 ନମ୍ବରଟା ବଢିଆ ଇଣ୍ଟରେଷ୍ଟିଂ ଜିନିଷଟିଏ, ଏକାଙ୍କିକାର ଆଜି ଆମେ ଯାହା ପଢିଲେ ପ୍ରଥମରୁ ଚତୁର୍ଥ ଦୃଶ୍ୟ ପର୍ଯ୍ୟନ୍ତ ତୁମ ସାଙ୍ଗମାନଙ୍କ ସହିତ ମିଶିକି ଅଭିନୟ କରିବ, ଯୋଉଟା କି ବହୁତ ବଢିଆ ଲାଗିବ ତମକୁ। ଆଉ 3 ନମ୍ବର ହେଲା, ଏକାଙ୍କିକାର କେଉଁ ଚରିତ୍ରଟି ତୁମକୁ ଭଲ ଲାଗିଲା ଓ କାହିଁକି ବର୍ଣ୍ଣନା କର ବା ଲେଖିବ ସେ ବିଷୟରେ। ଯେତେ ବି ଚରିତ୍ର ସେଥିରେ ଅଛି, ଦଳବେହେରା ହେଲା, ରଘୁ ହେଲା, ଗୋପୀନାଥ ହେଲା, ବା ଯେତେ ବି ଚରିତ୍ର ଅଛି ତା ଭିତରୁ କେଉଁ ଚରିତ୍ରଟି ତମକୁ ଭଲ ଲାଗିଲା ଆଉ କାହିଁକି ଭଲ ଲାଗିଲା ସେଇଟା ମଧ୍ୟ ତୁମେ ଲେଖିବ। Thank you.